ପ୍ରଭୁ ଜଗନ୍ନାଥ, ପ୍ରଭୁ ସାଇରାମ, ମୋ ଭାଇକି ଭଲ ବୁଦ୍ଧି ଦିଅ। ହେମା ମାଲିନୀ ଝିଅ ବର୍ତ୍ତମାନ ଯିବେ ରାକ୍ଷୀ ବାନ୍ଧିବାକୁ ବିନା ଫୁଲରେ। ତାର ବାହାରୁନି, କ'ଣ ସେ ଖୋଲୁଛି। ବାସ୍ ବାସ୍, ଦେଖ।
ହଉ, ଖାଇଦିଅ, ଖାଇଦିଅ।
ଭାଇକି ଦେଇଛି ଅଧିକା ଡାଲି।
ହଁ।
ଦେଖ।
ହଁ।
ଦେଖ ଦର୍ଶକ ବନ୍ଧୁ।
ନାଇଁ ନାଇଁ, ତାଟିଆ ମାପି ଦିଅ, ଦିଆ ହେଇନି ଅଧିକ।
ଖାଇସାରିଲିଣି। ଭାଲୁ ବଇଛି, ଭାଲୁ ପୁଣି ପୂଜା କରୁଛନ୍ତି। ଦେଖନ୍ତୁ, ମୋଟାକୁ ମୋଟି, ମୋଟାକୁ ମୋଟି, ଦେଖନ୍ତୁ କେମିତି ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ବାନ୍ଧିବା ପାଇଁ ଯାଉଛନ୍ତି ବିଶ୍ୱ ସୁନ୍ଦରୀ। ୟା ନା ତୋ ନା କ'ଣ କିଲୋ?
ନା, ଖୁସି।
ବର୍ତ୍ତମାନ ଇଏ ହେଉଛି ମୋ ଭାଇର ଝିଅ। ତେଣୁ ହିସାବରେ କ'ଣ ହେବ ଆପଣମାନେ ଜାଣିଥିବେ। ବର୍ତ୍ତମାନ ମାନସ ହାତରେ ବାନ୍ଧିବା ପାଇଁ ଯାଉଛି। ବର୍ତ୍ତମାନ ଆମେ ଆପଣମାନଙ୍କ କଥା ମାନି ଆଉ ବର୍ତ୍ତମାନ ଆପଣମାନେ ଯେଉଁଟା ନ୍ୟୁଜ୍ ଛାଡ଼ିଥିଲେ, ତେଣୁକରି ଆପଣମାନଙ୍କ କଥା ମାନି, ଆପଣମାନଙ୍କୁ ସମ୍ମାନ ଦେଇ ଆମେ ବର୍ତ୍ତମାନ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। କେଇଟା ବାଜିଲା କିଲୋ? ବର୍ତ୍ତମାନ 2:30, 3ଟାରେ ଆମେ ବର୍ତ୍ତମାନ
ଆଉ ନଥିଲା ବଡ଼ ଥାଳି, ଏଇ ଛୋଟିଆ ଥାଳିରେ ସବୁ ଶୁଆ, ଶୁଆ।
ହେ, ଗୋଟାଏ ମିଠା ତୁ ଦଉନୁ, ଗୋଟାଏ ମିଠା ଟିକେ ଟିକେ ତିନି ଜଣ ପାଟିକି ଦେ।
କ୍ୟାମେରାରେ ଭଲ ଦେଖାଯିବ, ଜାଣିପାରୁନ?
ଓହୋ, ତମେ ଏତେ ଠକିଲେ କେନ୍ତା? ତମ ଘରେ ଆଉ ଲାଇଟ୍ ନାହିଁ?
ଦେ, ମୁଁ ଧରିଛି, ଦେ, କମ୍ଫର୍ଟେବଲ ହବ। ହଁ।
ଇଏ ବର୍ତ୍ତମାନ ବଡ଼ ମୋ ଭାଇର ଏଣିଟା ଚାହାଲ କ୍ୟାମେରାକୁ।
ଅଳ୍ପ ଲଗେଇବି। ଲଗା ହେଇନି।
ହାଇ, ତୁ ତ ନମସ୍କାର ଦର୍ଶକ ମାନଙ୍କୁ କରୁନୁ, ଆଗ କରୁନୁ, ତାପରେ।
ନମସ୍କାର ଦର୍ଶକ ବନ୍ଧୁ।
ହଁ, ତାପରେ?
ତାପରେ ଜୟ ଜଗନ୍ନାଥ।
ହଁ, ତାପରେ?
ତାପରେ ମୁଁ କହିବି।
ନା, କହୁନୁ କାହିଁ ବାଁ ହାତ ହଲଉଛୁ ମ?
ଏ ତ ଲାଗିଛି ବା।
ହଁ।
ଲଗେଇ ଦିଏ ଟିକେ। ହଉ ହଉ।
ହଁ, କ'ଣ କହିକି ଲଗଉନୁ? ଭାଲୁ ବଇଛି, ଭାଲୁ ପୁଣି ପୂଜା କରୁଛନ୍ତି। ଦେଖନ୍ତୁ, ମୋଟାକୁ ମୋଟି, ମୋଟାକୁ ମୋଟି, ଦେଖନ୍ତୁ କେମିତି ଦେଖାଯାଉଛି।
ରୁହ, ୟୁଟ୍ୟୁବରେ ବେଜିତି କରୁଛ।
ହଁ।
ଦେ, ଦଉନୁ, ଦେ।
କୋଉଠି ରାସ୍ତାରେ ବେଜିତ କରିବି ତତେ? ଇଏ ତ ରସିକ ନାଗର, ଆଉ ଚେନ୍ ପକେଇ ଦେଇଛନ୍ତି, ମାନେ ଝବା ମାଳେଇ ପାଟି।
ମାଳେଇ ପାଟି କୋଉ ଭାଇ? ଏ ରାଖି ଗଲା ଭାଇ, କାହିଁ ଏତେ
ତେଣେ ପାପନ ପାଟିରୁ ନାଳ ବୋହିଲାନି ସେ ମିଠା ଦେଖିକି।
ଏ ଉପରେ ବାହାର, ପୁରା ଉପରେ।
ଆଉ ଇଏ ସାନ ସେକେଣ୍ଡ, ମୋ ଭାଇର ଝିଅ ସେକେଣ୍ଡ। ଇଏ ହେଉଛି, ମାନେ ଇଏ ହେଉଛି ହେମା ମାଳିନୀର ଝିଅ ଇଏ।
ଆସ୍ତେ।
କେତେ ଟଙ୍କିଆ ରାକ୍ଷୀ?
କଣ ଗୀତ ଗାଇଲୁନୁ?
ଭାଇ ତତେ ମୋର।
ସେଇ ଗୋଟାଏ ଗୀତ, ଆଉ ଗୀତ ନାହିଁ?
ଆଉ ରୁହ ରୁହ, ମନ ପକାଏ।
ହଁ।
ତୁ ନନରିଆ ହିନ୍ଦୀରେ ଗା।
ହିନ୍ଦୀ ମନ ପଡୁନି କିଛି।
ନା, ତୋର କିଛି ମନେ ପଡ଼ିବନି।
धागों से बांधा।
धागों से बांधा एहसास दिल के।
ଓଡ଼ିଆ ବୋଲ, ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପର।
କହୁଛନ୍ତି ହିନ୍ଦୀରେ ଗାଇବାକୁ।
ନାଇଁ, ହିନ୍ଦୀରେ କେହି ଆମ ଚ୍ୟାନେଲ ଦେଖିବେନି।
ଓଡ଼ିଆ।
ହଉ।
ଯା, ଆଶୀର୍ବାଦ କର। ମଝିରେ ହଲିଲାଣି ଖାଲି ସେ ମିଠା ଖାଇବ ବୋଲିକିରି। ଭାଇର ଗୋଟାଏ ପୁଅ, ମୋ ଭାଇର ଇଏ ହେଉଛି ବଡ଼ ଝିଅ, ସିଏ ଯୋଉ ଯାଉ
ମମିଙ୍କ ମୋବାଇଲ ଆଣିଲୁ ରିତୁନା?
ଆଜ୍ଞା।
ମମିଙ୍କ ମୋବାଇଲ ଆଣିଲୁ ତ।
ମାମା କୋ ମାମା ଫୋନ।
ହୁଁ, ଦେ, ହଲି ଯା ପାପନ, ଟିକେ ହଲି ଯା।
ଫ୍ୟାନ୍ ଟିକେ ଦେ।
नमस्कार मित्रों।
ହଁ, କହ ତାପରେ।
ବଢିଆ, ଲାଇକ୍ ସବସ୍କ୍ରାଇବ କର।
लाइक और सब्सक्राइब कर देना, बेल आइकन को दबा देना।
ହେଉଛନ୍ତି ହେମା ମାଲିନୀ ଝିଅ ବର୍ତ୍ତମାନ ଯିବେ ରାକ୍ଷୀ ବାନ୍ଧିବାକୁ ବିନା ଫୁଲରେ।
ବ୍ୟାକ୍ କର।
ତାର ବାହାରୁନି, କ'ଣ ସେ ଖୋଲୁଛି। ବାସ୍ ବାସ୍, ଦେଖ।
ଚୁଟି ସାଇଡ କର ତ, ଚୁଟି ଯେମିତି ହଲୁଛି।
ନାଇଁ। ଚୁଟି ତ ଷ୍ଟାଇଲ ଚୁଟି ହେଇଦିଆଲୁ।
ନିଆଁରେ ଲାଗିଯିବ।
ତୁ ହଲି ହଲି ସେ ଦୀପରେ ନଗେଇ ଦେ, ଚୁଟିକି ହଲେଇ ଦେ।
ନା, ବାଳ ତମର ସବୁ।
ହେ, କାହିଁ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଦିନ ଇଏ କରୁଛୁ ତୁ? ସିଏ ଯିଏ ରାକ୍ଷୀ ବାନ୍ଧେ ସେ ଖୋଲିବନି, ତୁ କେମିତି ଖୋଲୁଛୁ?
ଦିଅ ଦିଅ, ମୁଁ ଖୋଲି ଦଉଛି, ତମେ।
ଧାଗା।
ହଁ, ଆଗ ଚନ୍ଦନ ସିନ୍ଦୁର ମାରେ।
ଦେଖ କେମିତି ବନ୍ଧା ହେଇ ସେ ଜାଣେ।
ଅଳ୍ପ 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 ଅଳ୍ପ। ଇଏ ଏତେ ସିନ୍ଦୁର ମାନେ ଚନ୍ଦନ ବୁଡ଼ା, ଚନ୍ଦନ ବୁଡ଼ା, ଚନ୍ଦନ ବୁଡ଼ା।
ବାସ୍, ହୁଳୁଳି ପକା।
ଇଏ ସଲିଲା। ଇଏ ବର୍ତ୍ତମାନ ମୋ ବୋଉ ଭଳିଆ ସେ ହୁଳୁହୁଳି ପକଉଛି।
ପକାଅ ହୁଳି।
ଦେଖ, ଦେଖଲ ମାଇପେ, କେମିତି ସେ ହୁଳୁହୁଳି ପକଉଛି ପବନା।
ଆଉ କଣ ହବ କି? ଭଉଣୀକୁ ସାହାଯ୍ୟ କରିବ ଆଉ ରାକ୍ଷୀ ବନ୍ଧନର ମାନେ ସେଇଆ।
ହଁ।
ଭଉଣୀ ଯୋଉଠି ଝୋଟି ପଡୁଥିବ, ତାକୁ ଧରିକି ଚାଲୁଥିବ ସେଇ ଟେକିକି।
ହଁ ଯେ ତମେ ବନ୍ଧାଲା ସାଙ୍ଗେ ପାଉଣା ଦବ। ଲୋକ ଦେଖନ୍ତୁ କୋଉ ପ୍ରକାର ଭାଇ କେମିତି କ'ଣ ଦଉଛନ୍ତି ଦେଖନ୍ତୁ।
ଦେଖିବେ, ଦେଖିବେ।
ଇଏ ଆମର ବାକି ଖାତା ବା ଅଛି।
ବାକି ଖାତା ନାହିଁ।
ଇଏ ବାହାର ପଡ଼ିଗଲା ମୋର ନିଦ।
ହଁ, ମିଠା ଦେନା, ମିଠା ଦେନା, ନମସ୍କାର, ମିଠା ଦେନା।
ଟିକେ ନୁହଁ, ଟିକେ ନୁହଁ।
ଜମା ନୁହଁ।
ହେଇଲୋ ହେଇଲୋ, କହୁଛି କହୁ କହୁ ସ୍ୱାହା।
ସେ ଥାଉ ତ, କପଡ଼ା ଦିଅ। ବର୍ତ୍ତମାନ ତାଙ୍କ ହାତରେ ବର୍ତ୍ତମାନ ତେଲ ଢାଳି ହେଇ ପଇଲା। ସେ ବର୍ତ୍ତମାନ ଉଠି ପଳେଇଗଲେ। ହାତଟା କେମିତି
ଆସିବି, ଆସିବି, ଫେରିକି ଆସିବି।
ହାତ ପୋଡ଼ିଲା କି?
ନା ନା, ତଳଟା ପଡ଼ିଲା ନା।
ହଁ, ଶୁଭ ବା, କିଛି ଅସୁବିଧା
ବାह ବାह, ମୋ ବେଳକୁ ତ ଢାଳି ହେଲାନି।
ଦେ, ସଇଲା ମଝିରେ ମଝି ପାଣି।
ତେଲ କେବେ ମାରିବନି ହେଲା।
ହଁ? ନା ନା।
ତେଲ ମାରିବନି।
ଏଇ ନେ।
ଏଟା କାହାର?
କୁନା ଦେଇ ଦେଇଛନ୍ତି ବା ଦୁର୍ଗେଶ ପାଇଁ।
ବର୍ତ୍ତମାନ ବାୟାଣୀ ପଠେଇଛି ଦୁର୍ଗେଶ ପାଇଁ, ମାନେ ମଝିରେ ଯେ ପାପନ ବହିଛି।
ଓ, ସେ ଗଲେ।
ଘରର ବର୍ତ୍ତମାନ ସାନ ପୁଅ ସିଏ ହେଉଛି ବଂଶର।
ଗୋଟାଏ ତ ପୁଅ।
ହଁ, ବଂଶର ଆମ ଫ୍ୟାମିଲି।
ନାଇଁ, ଫ୍ୟାମିଲି ଭିତରେ ଆଉ ନାଇଁ ମା, ଆଉ ଗୋଟେ ସାନ ଅଛି।
ସାନ। କିଏ ବା?
ସେ ଯୋଉ ଛୁଆପାଙ୍କୁ ସିଏ ଆମ ବଂଶ।
ଦେ, ଦେ,
ହଁ।
କଣ ଦବୁ ମତେ?
ସେପଟା ସେପଟା ବାହାରିଲା।
ଦିଟା ତ ପୁଅ ଆଉ ଗୋଟେ ଦୁର୍ଗେଶ, ଗୋଟେ ସନ୍ତୁ ଆଉ।
ତା ମୁଣ୍ଡରେ ବାନ୍ଧେ ନହେଲେ ଯଦି ଜାଗା ନ ହେଉଛି। ହଁ।
କଣ ଦବୁ ମତେ? କଣ ଦବ? ଦବ କଣ ମତେ କୁହ।
ସେ ଜମା ନଦେଲେ ଏଠି ଛାଡ଼ିବନି ହେଲା।
ଜମା ଛାଡ଼ିବିନି।
ହଁ।
ସବୁ ଦେଖୁଛନ୍ତି।
ହଁ।
ଇଲୋ ବୋପା, ସବୁ ଦେଖୁଛନ୍ତି।
ହଁ, ବାୟାଣୀକି କାଲି ଠକିକିରି ଆଇଛନ୍ତି।
ଏଇ ଯୋଉ କହିକିରି ଲାଷ୍ଟ ବାଲା ନୋଟ ନେଇଯ, ଲାଷ୍ଟ ବାଲା ନୋଟ, ଏଇଆ କହିକି ଠକିକି ଆଇଛନ୍ତି।
ହଁ, ଠକିକି ଆଇଛନ୍ତି।
କୁନା ଦେଇର।
ଠକ ବଂଶ ଟିକେ।
ଦେଖେଇ ଦେ ଭଲସେ ଟିକେ, କ୍ୟାମେରାରେ ଦେଖେଇ ଦେ କୁନା ଦେଇଙ୍କର।
ହଁ, ଏଇଟା ହେଉଛି ବାୟାଣୀ ରାକ୍ଷୀ ପଠେଇଛି ଜାଗ ମରାରୁ। ହଁ, ଇଲୋ ବୋପାଲୋ, କହୁଛି ଓଲଟା। କହିଦେ, କହ thank you କୁନା ଦେଇ କହୁନୁ ରେ ହେଇ ପାପନ।
Thank you କୁନା ଦେଇ।
ହଁ, ଲଭ୍ you କହୁନୁ।
Love you.
ହଁ।
ଟିକେ ଏମିତି ମୁଆଁ।
ନା, ଆମର ତଳେ ଅଭ୍ୟାସ ହେଇଗଲାଣି। ଆମେ କେବେଠାରୁ ଭୁବନେଶ୍ୱରରେ ରହିଲୁଣୁ। ଆମର ସେ ତଳେ ବସିବା ଖାଇବା ଅଭ୍ୟାସ। ଘର ଛୋଟ ଛୋଟକୁ ଅଭ୍ୟାସ ନୁହଁ, ଯଦି ଅଭ୍ୟାସ କରୁଛୁ, କାରଣ ଛୋଟ ଛୋଟ ଘର, ଭଡ଼ାଟିଆ ଘର। ଯାକେ ତୁଗାଇ କେମିତି ଖାଇଦେବୁ। ଆଁ।
ଛୋଲେ ତରକାରୀ ନେବ ନା ଖାଉନ? କେମିତି ଲାଗୁଛି?
ଛୋଲେ କଣ?
ଛୋଲେ ମାନେ କାବୁଲି ବୁଟ।
ତ କାବୁଲି ବୁଟ ତୁ କହିପାରୁନୁ? ଆଲୋ, ତୁ କଣ ଓଡ଼ିଆରେ ତୁ ପଞ୍ଜାବୀ ଛୋଲେ ନା ଆଉ କଣ ସଡା କଥା?
ନିଅ ନିଅ, ଏଇ ଦେଖ, ଏଇଟା ହଉଛି ଛୋଲେ ସୋୟାବିନ୍ ଆଳୁ ତରକାରୀ ସ୍ପେଶାଲ ହେଇଛି।
ଛୋଲେ ବଟୁରେ ନା କ'ଣ ହେଇଛି?
ନାଇଁ, ଛୋଲେ ଭଟୁରେ ନା, ନର୍ମାଲ ସୋୟାବିନ୍ ଆଳୁ ଛୋଲେ ତରକାରୀ ହେଇଛି ଆଉ।
ଆଚ୍ଛା, ହଉ।
ବୁଟ, ବଡ଼ ବଡ଼ ବୁଟ। ମସଲା ଗୁଡ଼ା ପୁରେଇ ଦେଇଛୁ, ଛୋଲେ ତରକାରୀ।
ଅଲଗା, ଛୋଲେ ଅଲଗା, ବୁଟ ଅଲଗା, ହଁ।
ବୁଟ ଅଲଗା, ବଡ଼ ସେଇଟା ଛୋଲେ କୁହନ୍ତିନି, ସେଇଟାକୁ କୁହନ୍ତି କାବୁଲି ବୁଟ କୁହନ୍ତି। ଓଡ଼ିଆରେ କୁହନ୍ତି କାବୁଲି ବୁଟ।
କୋଉ ବୁଟଟା ଦେଖନ୍ତୁ ଦର୍ଶକ ବନ୍ଧୁ।
ହଁ, ଦେଖିବା, କାବୁଲି ବୁଟ ବା।
ହଁ, ସେ ବୁଟ ନା ଆଉ କଣ ବୁଟିଆ?
ହଁ, ବୁଟିଆ।
ଏଇଟା ବୁଟ ନା ବୁଟିଆ?
ହଁ, ବୁଟ ବୁଟ।
ବୁଟରେ ଆଳୁ ପକେଇ ଦେଇଛି, ମସଲା ଗୁଡ଼ା ପକେଇ ଦେଇଛି।
ହଁ ହଁ।
ସୋୟାବିନ କଣ ମିପେ ସୋୟାବିନ ପିସେ ନାହିଁ।
ତମେ କାଇଁ ନିନ୍ଦା କରୁଛ ମୋ ନାଁରେ?
ଏଇ ମାନେ
ଗୋଟାଏ ପିସ୍ କେତେ
ହେଲା ଟିକେ କଣ ତାକୁ କହେ ସୋୟାବିନ।
ଆଉ କଣ?
ଏ କୋଉଠି ପଡିଥିଲା, ଉଠେଇ ଆଣିଥିଲା, କିଛି ବୁଝିପାରୁନି।
ଛୋଲେ ବଟୁରେ।
ଆମର ଗରିବର କଥା।
ଖାଇଦବ ଆଉ।
ଆମେ କଣ କୋଟିପତି ଆମେ ନା? ତମେ ଯୋଉ ଛୋଲେ ମୋଲେ କହୁଛ, ଆମେ ସେଇଥିପାଇଁ କହୁଛୁ। ନହେଲେ ମଟର ଆଳୁ ତରକାରୀ, ତୁ ଯଦି ବୁଟ ଆଳୁ ତରକାରୀ, ତୁ କଣ ଛୋଲେ ତରକାରୀ। ଆଉ ମୁଗ ଡାଲି କଣ କହିବୁ? ମେଘା ଡାଲି କଣ?
ମେଘା ଡାଲି।
It's special ଡାଲି।
କଣ?
ତଡ଼କା ଡାଲ।
ତ
ତୁ ଇଂଲିଶ ଛୁଆ।
ଓଡ଼ିଆରେ କହିଲେ ବା ତଡ଼କା ଡାଲ।
ହଁ, ସେଇଟା କଣ ତଡ଼କା ଡାଲି ଏମିତି।
ଆରେ, ମତେ ଟିକେ ଖାଇବା ଦିଅ ହେ।
ବର୍ତ୍ତମାନ ମୁଗ ଡାଲି ଆମର ଦେଶୀ ଡାଲି ହେଇଛି। ଭାଉଜ କରିଛି, ଭାଉଜ ନା ଭାଉଜ ନୁହଁ, ସାନ ଦୀପା। ଭାଉଜ ମୁଁ ଡାକୁଛି, ମୁଁ ମୋଟେ ବଡ଼। ମାନେ ମୋ ତଳେ ଭାଇ, ତା ତଳେ କଣ ଭାଉଜ ବୋଲି କୁହାଯିବ। ଏ ମୋ ଭାଉଜ, କିନ୍ତୁ ଭାଉଜ ବୋଲି ଡାକିବନି, ଏ ଦୀପା।
ଦୀପାବଳି ଲେଖିବ ନା? ଓହୋ ହୋ।
ଦୀପା ତମ ଭାଉଜ ନା
ମୁଗ ଡାଲି ଲଙ୍କାଟାକୁ, ଲଙ୍କା ମୁଁ ଭଲ ପାଇଲି, ଲଙ୍କା ଗୋଟିଏ ତିନୋଟି ଲଙ୍କା ଦେଇଛି। ମୋ ମୁହଁଟା ନିଅ।
ତିନୋଟି ଲଙ୍କା ଦେଇଛି, ଡାଲି ଦେଇଛି ତାଟିଆ ତଳୁ। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ।
ତମେ ଖାଇସାରିଲଣି?
ବଢି ଚୁରା ମୋର ସ୍ପେଶାଲ ବିଲିକିରି ବଢି ତାଟିଆ ତାଟିଆ ଦେଇ ଦେଇଛି। ହେଲା। ପିଆଜ ଖଣ୍ଡ ଖଣ୍ଡ ମିଶିନି।
ପିଆଜ
ତଥାପି ଟେଷ୍ଟ ଅଛି।
ପିଆଜ।
ଇଏ ହେଲା ଜହ୍ନି ଆଳୁ ତରକାରୀ। ଜହ୍ନି ପିସ୍ ପିସ୍। ତାକୁ ଆକୁ କିଏ ଶିଖେଇଛି? ମୋ ଭାଇ। ସିଏ କିଛି ଜାଣିନି।
ଭାଇ ମୋ ଠାରୁ ଜାଣିଛନ୍ତି।
ତା ଭାଇ ହଉଛି ଇଏ।
ହଁ ହଁ
ମାନେ ଭାଉଜର ଭାଇ ହଉଛି ଇଏ। ଇଏ ବି କିଛି ଜାଣିନି।
ଦୀପାର ଭାଇ ଆଉ।
ହଁ। ଇଏ ଦୀପାର ଭାଇ। ହେଲା। କେତେ ସରଳ ଭଲ ପିଲାଟା। ଏଇଟା ଚଣ୍ଡୀଟା। ଆପଣ ଦେଖୁ ତ ଜାଣିପାରୁଥିବେ, ମୁଁ ଚଣ୍ଡୀ, ସେ ଚଣ୍ଡୀ ଆଉ।
ମୁଁ ଚଣ୍ଡୀ ନୁହଁ।
ସେ ନିରିଆ ଧଣ୍ଡ ସାପ। ଏଇଟା ହଉଛି ମାନେ ଭାଉଜ କଥା ଆମେ ଗେଲରେ କହୁଛୁ ଦର୍ଶନ, ମୋ ଭାଉଜ ସେମିତି କେହି କହିବେନି, ମାନେ ମୋ ଦୀପା ସେମିତି କେହି କିଛି କହିବେନି। ଏଇଟା ହଉଛି ଛୋଲେ ତରକାରୀ ନା ଏଇଟା କଣ?
ଜହ୍ନି ଆଳୁ ତରକାରୀ।
ଏଇଟା ହଉଛି ଜହ୍ନି ତରକାରୀ। ଏଇଟା ଯେ ଓଡ଼ିଆରେ କହୁଛି ଛୋଲେ ତରକାରୀ, ଏଇଟା କୋଉ କହିବେ ଦର୍ଶକ ବନ୍ଧୁ। ଏଇଟା ହଉଛି ଭେରାଇଟି କଣ ଆଗେ ମିଶିକି ଜାଣିଥିଲେ ଆଳୁ ଖଣ୍ଡ ଖଣ୍ଡ।
ଚିପ୍ସ, ଚିପ୍ସ, ଚିପ୍ସ ବା।
ଭେଣ୍ଡି ଆଳୁ।
ଭେଣ୍ଡି ଆଳୁ ଚିପ୍ସ। ଆଉ ଏଇଟା ତ ସର୍ବସାଧାରଣ ଜାଣନ୍ତି, ଏଇଟା ପାମ୍ପଡ଼ ଆଉ। ଏଇଟା।
ହଉ, ଖାଇଦିଅ, ଖାଇଦିଅ।
ଭାଇକି ଦେଇଛି ଅଧିକା ଡାଲି। ଦେଖ। ଦେଖ ଦର୍ଶକ ବନ୍ଧୁ।
ନାଇଁ ନାଇଁ, ତାଟିଆ ମାପି ଦିଅ, ଦିଆ ହେଇନି ଅଧିକ।
ସେ ଖାଇସାରିଲେଣି।
ତମେ ଖାଉଛ।
ମାଇ ମରିଯିବ ଆଜି ହସି ହସିକା।
ଭାତ ସଇଲାଣି, ଡାଲି ସଇଲାଣି, ଆମେ ଦିଟା ଲୋକକୁ ଭାତ। ଦେଖ ଦର୍ଶକ ବନ୍ଧୁ, ହେଲା।
ଖାଇବା ଆଗେ, ତାପରେ ଯାହା।
ହେଲା, ଚିନ୍ତା କର।
ତମର ହିଂସା କରିବି ଆଉ।
ମରିଯିବ ଆଜି ମାଇ, ହସି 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 ମରିଯିବ ଆଜି। ମାଇ ଆଜି ହସି ହସି ମରିଯିବ ନା।
ଆଉ ଦୀପା ମୁଣ୍ଡିଆ କହିଦିଆ କହିଲୁ।
ଏତେ ଦିନ ପରେ ଖୁସିର ଲହରୀ ନା।
ଖାଇବାକୁ ଆଣ୍ଠେଇ ପଡୁ। ବନ୍ଧୁ, ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାକୁ ବର୍ଷ ସାରା 3 ବର୍ଷ କାଳ ଆମ ଭାଇ ଭଉଣୀଙ୍କର ଫଟୋ ନଥିଲା, ମାନେ ଅପଡ଼, ମାନେ କଥାବାର୍ତ୍ତା ନାହିଁ, କେହି କାହାକୁ କେୟାର କରୁନା। ସିଏ କହେ ମୁଁ ଗୋଟେ ବଡ଼ ଅଫିସର, ମୁଁ ବି କହେ ମୁଁ ଗୋଟେ ନଉରି ପଟ୍ଟନାୟକ, ମୁଁ ନାତୁଣୀ ବୋହୂ। ତେଣୁକରି ମାନେ ରାକ୍ଷୀ ବନ୍ଧନଟା କେହି ସହି ହେବନି, କାରଣ ମା ପେଟର ଗୋଟାଏ ନାହିଁ, ତିନିଟା ଚାରି ଖଣ୍ଡ ହେଇଛି, ଅଧିକା ଖଣ୍ଡ ଇଏ ହେଇଛି। ତେଣୁ ଦର୍ଶକ ବନ୍ଧୁ, ଆମେ ତିନି ଭଉଣୀରେ ଗୋଟିଏ ଭାଇ, ଯେଉଁ ଭାଇ ଆଉ ଭାଉଜକୁ ଆପଣମାନେ ଦେଖିବା ପାଇଁ ପାଉନଥିଲେ, ସବୁବେଳେ ପ୍ରଶ୍ନ କରୁଥିଲେ ଆପଣଙ୍କ ଭାଇ କିଏ, ଭାଇ କିଏ, ଭାଇ କିଏ? ଇଏ ଭାଇ। ସେପଟେ ଭାଉଜ ନାନା ଚୋବାଉଛନ୍ତି, ପାଟି କଳ କଳ କରୁଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ଭାଇ ହାତରେ ଅଛି। ବର୍ତ୍ତମାନ ମୋ ଭାଇ ଥିଲେ କେଉଁଠି, ମାନେ ତିର୍ତ୍ତୋଲ ଏରସମାରେ। ଚିନ୍ତା କରନ୍ତୁ, ମାନେ ଉପରେ ସିନା ଆମର ରଗା ରଗି ଫୋନ୍ ଉଠେଇଲା ନାହିଁ, କିନ୍ତୁ ଭିତରେ ପବିତ୍ର ଦେଖନ୍ତୁ, ଦୌଡ଼ିକିରି ଆସିଛି, ଖାଇନି ପିଇନି, କଳା କାଠ ପଡ଼ିଯାଇଛି ମୋ ଭାଇ। ବର୍ତ୍ତମାନ ଆଇଛି ରାକ୍ଷୀ ବାନ୍ଧେ, ପୁଣି ସାଙ୍ଗେ ସାଙ୍ଗେ ପଳେଇଯିବ ତାର ଅଫିସ କାମରେ। ଚାଲନ୍ତୁ ଦର୍ଶନ୍ତୁ, ଭାଇ ଟିକେ ବନ୍ଦା ବନ୍ଦା କରି ରାକ୍ଷୀ ବାନ୍ଧିଦି। ରାକ୍ଷୀଟା ହେଉଛି, ଏଇଟା ହେଉଛି, ମୁଁ ଦେଖେ, ଏଇଟା ହେଉଛି ବଡ଼ର, ମାନେ ରଶ୍ମିତା ସାମଲ ନଇନ୍ଦପୁରିଆଣୀର।
ରଶ୍ମିତା।
ଆଉ ତାପରେ ଏଇଟା ହେଉଛି ମାନେ ମୋର ଉର୍ବଶୀ ଏଇଟା। ତାପରେ ଏଇଟା ହେଉଛି ସାନ ସାନ ମିଟି।
ଷ୍ଟୋନ୍। ହଁ ହଁ
ସାନ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ବନ୍ଦାପନା କରି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ସବୁ ଭାଇମାନେ, ଭାଇ ଯେଉଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଭାଇର ବହୁତ ଆୟୁଷ ହଉ, ଭାଇ ଢେର ସାରା ରୋଜଗାର କରୁ, ଆଉ ଭାଇ କିନ୍ତୁ ଭଲରେ ରହୁ, ତା ପରିବାର ଭଲରେ ରୁହନ୍ତୁ। ଦର୍ଶକ, ମୁଁ ଡାକୁଛି ମୋ ଭାଇ ପାଇଁ, ଆପଣମାନେ ଟିକେ ଡାକନ୍ତୁ, ମୋ ଭାଇ କେମିତି ଭଲରେ ରହୁ, ହସ ଖୁସି ରହୁ, ତା ପରିବାର ସହିତ ହସ ଖୁସି କରନ୍ତୁ। ଗୋଟାଏ ସ୍ତ୍ରୀ ଛାଡ଼ି ଆଉ ଗୋଟେ ସ୍ତ୍ରୀ ଆଣିବ।
ଏଇଟା ଭୁଲ ଗଲା।
ସହୁନି।
ଛୁଆମାନେ।
ଫୁଲ ଆଙ୍କ ଘରେ ନାହିଁ, ମୁଁ ବି ଆଣିନି ଫୁଲ। ତେଣୁକରି ଫୁଲ ବାବଦେ ମିଛରେ ଆମେ କାନରେ ଆଲୋ ରସିମିଟି ଦେଖୁଥା ଲୋ, ତମେ ସିନା ଭାଇକି ଭଲ ପାଅ, ଦେଖ ତମେ ଆସିନା, ମୋ ଭାଇକି ମୁଁ ରାକ୍ଷୀ ବାନ୍ଧିବାକୁ ଆଇଛି। ଦେଖ, ସେ ଗାଁରେ ଥାଇ ହୁଳୁ ହୁଳୁ ପକାଅ ନଈପୁରୀ।
ନଇନ୍ଦପୁରୀ।
ହଁ, ରସି ମିଟି ଦେଖୁଥା, ମୁଁ ବନ୍ଧରେ ସେଠି ହୁଳୁ ହୁଳୁ ପକାଅ।
ରିପୋର୍ଟ କଲେ ବଡ଼ ଦେଇ।
ବଡ଼ ଦେଇ କଲା?
ବହୁତ ଆଇସ।
ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର, ତାଙ୍କ ଭିଡ଼ିଓ କଲ୍ କରିବ।
ହ୍ୟାଲୋ ବଡ଼ଦେଇ, ନମସ୍କାର।
ଆରେ ମୁଁ ମାଗଉଛି, ହୁଳୁହୁଳି ପକାଲ ଟୋକି, ଭିଡ଼ିଓ କଲ୍ ଆଣି।
ଭିଡ଼ିଓ କଲ୍ କର, ଉଠଉଛି, କର।
ଦେଖଲା, ଆଲୋ ହୁଳୁହୁଳି ପକାଲ ଟୋକି ଯାକ ଗାଁରେ ଥାଇକିରି। ହଁ, ମୋ ଭାଇ ପଳେଇ ଆସିଲେ। ତମର ଭାଇ ନୁହଁ କି? ଆଲୋ ଗୋରେ ତୋରି ମୁଇଁ।
ନାଇଁ ନାଇଁ, ସେ ନଥିଲେ ଏଇନା।
ସେ ଆଇଲେ, ଆଇଲେ।
ନଥିଲା। ନାଇଁ ନାଇଁ, ତିର୍ତ୍ତୋଲରୁ ଆଇଲା ବା, ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଆମେ ଅପେକ୍ଷା କରି ଖାଇ ପିଇକିରି ବସି ବନ୍ଦାପନା କରୁଛୁ।
କିନ୍ତୁ ଅତି ଖୁସି କଥା, ଚକୁଳି ପିଠା ମୁଁ ଭଲ ପାଏ ବୋଲି ମୋ ଭାଇ ଚକୁଳି ପିଠା କରି ମୋତେ ଦେଲେ ମୁଁ ଖାଇକିରି ଯିବି, ତେଣୁ ମନ ଶାନ୍ତି ହେବନି। ତେଣୁ ଆପଣ ଚକୁଳି ପିଠା କେମିତି ମୋ ଭାଇ ତିଆରି କରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଭାଇକି ମାନେ
ପିଆଜ ଦିଆ ଚକୁଳି କହୁନ। ପିଆଜ ପିଆଜ।
ପିଆଜ ପକେଇ ସେ କେମିତି କଣ କରିବେ? ପକାଲ ହୁଳାହୁଳି ଆଲୋ ଭାଇ, ପକା ବଡ ପକାଲୋ। ମିଠା ଖାଇଦେ ଟିକେ। ଆଗରୁ ତୁ କହିଲୁଣୁ କରୁଥିଲି ମୁଁ ତମ ନଈ ବାଇକ୍ ନା ଏତେ ଚାଲାକି ବାଇକ୍। ମତେ ଟିକେ ଖୁଆବା, ମତେ ଟିକେ ଖୁଆବା।
ଯେ ରାକ୍ଷୀ ବାନ୍ଧ।
ହଁ ରୁହ, ବଡ ତ ରାକ୍ଷୀ ଦେଖ ଲୋ ବଡ, ତମ ରାକ୍ଷୀ ଏଇଟା।
ବଳଦେ ସାଢେ ଗଣୁଛି ନା ଦେଖିନାହାନ୍ତି।
ଏଇଟା ବଡଦେଇ ତମ ରାକ୍ଷୀ।
ଏଇଟା ବଡ।
କିନ୍ତୁ ଶଶୀ ବୋଉଙ୍କର ଷ୍ଟୋନ ଦିଆ।
ଆମେ ପଇସା ଦେଇନି ବୋଧେ ନା?
ନା ନା, ବର୍ଦି ରାକ୍ଷୀଟା ବଡ଼।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଢେଇଲେ ମୋର ଆଉ ରାକ୍ଷୀ ଦିଅ, ତମେ ତ ସୁଟିଂ କରୁଛ, ମୁଁ ରାକ୍ଷୀ ଦିଅ। ଏଇଟା ଅଛି, ସେଟା ହଉଛି ବଡର ଗଲା ନନ୍ଦୀପୁର ବାଲାଙ୍କର। ତ ଦର୍ଶକ ବନ୍ଧୁ, ଭଗବାନ ଏମିତି ଗୋଟେ ସୃଷ୍ଟି କରିଛନ୍ତି ପ୍ରଭୁ ଜଗନ୍ନାଥ ଯେ ମା ଲକ୍ଷ୍ମୀ ଛାଡ଼ି ସୁଭଦ୍ରା ସାଙ୍ଗେ ପଳେଇଥିଲେ ଭଉଣୀ ସାଙ୍ଗେ। ତେଣୁ ଏମିତି ପବିତ୍ର ସମ୍ପର୍କ ଭାଇ ଭଉଣୀର ଦେଖନ୍ତୁ, ଯିଏ ଯୋଉଠି ଥାଆନ୍ତା କାହିଁକି, କେହି କାହା ଭାଇ ଭଉଣୀର ସ୍ନେହ ମମତା। ଏଇଟା ହଉଛି ମୋର, ଦେଖ ନନ୍ଦୀପୁରିଆଣୀ।
ଡାକୁଆ ଇଏ ଆଇଛି କଣ କଲା ଡାକୁଆ ଥିଲା କଣ?
ହୁଁ।
ଆରେ ମୋର ମଝି, ତମର ଫାଷ୍ଟ, ମୋର ମଝି, ତାପରେ
ନାଇଁ ହେ।
ହ୍ୟାଲୋ।
ହଁ।
ନା, ଆକ୍ଚୁଆଲି ବର୍ଦ୍ଦେରେ ଭଲ ଦେଖାଯାଉଛି।
ଆଲୋ ଶୁକୁଟି ଅଛି କି?
ଭଲ ଦେଖାଯାଉଛି।
ନା।
ବର୍ଦ୍ଦେର।
ନାହାନ୍ତି।
ବର୍ଦ୍ଦେର ଭଲ ଦେଖାଯାଉନି।
ଆଲୋ ଦେଇ, ଗଞ୍ଜି ଆଣିଥିଲୁ ଯେ ତୁ ଯେ ମନା କଲୁ, ସେ ଯୋଉ ଇଏ ମନା କଲେ ନା ଆସିବନି ହୁଣ୍ଡା, ମୁଁ ରଗରେ ସବୁ ଫୋପାଡ଼ି ରଖିଲି। ଫୋନ କଲେ ନାଇଁ ବାପା ଆଉଛନ୍ତି। ମୁଁ କହିଲି ଯେତିକି ପୁରା ଆଉଛି ମିଛରେ ସତକ ରଖିଦା, ପଛରେ ଦବୁ। ଏଇଟା ତାକୁ ହଉନି। ମିଟିର ଦେଖାଉଛି ବା। ସେ ସାନ ଯେତେବେଳେ ତାର ମୁଁ ଆଣିଛି କମ ରେଟରେ। ଏଇଟା ସାନ ସାନ ହିସାବ ରହିବ ନା ଆଉ।
ଟଙ୍କିକିଆ ହେଲେ ରାକ୍ଷୀ, 50 ଟଙ୍କା ହେଲେ ରାକ୍ଷୀ, ଏଥିରେ କିଛି ନାହିଁ।
ତ ଦର୍ଶକ ବନ୍ଧୁ, ଏଇଟା ହେଲା ସାନର।
କିନ୍ତୁ ସାନର ରାକ୍ଷୀ କମ ଦାମିକିଆ ହେଇକିରି ବି ସବୁଠୁ ବଡ।
ଭଲ ଦେଖାଯାଉଛି।
ହଁ।
ବୁଲେଇ ଦଉନ ମାମୁଁ, ବୁଲାଅ ବୁଲାଅ।
ରହିତା, ମୁଁ ବାନ୍ଧିଛନ୍ତି, ତମେ କାହିଁ କୋଉଠି କରୁଛ ସୁଟିଂ କରିବ ବୋଲିକିରି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୋର ଚିକି ଚିକି। ଏଇଟା ହଉଛି ବଡ ରଶ୍ମିତା ସ୍ୱାଇଁ, ଏଇଟା ହଉଛି ଉର୍ବଶୀ ବିଶ୍ୱ ସୁନ୍ଦରୀ, ଯେ ମାନେ ସବୁଠାରୁ ଓଡ଼ିଶାର ବିଶ୍ୱ ସୁନ୍ଦରୀ ଉର୍ବଶୀ ସ୍ୱାଇଁଙ୍କର ଏଇଟା ଷ୍ଟୋନ୍। ଏଇଟା ହଉଛି ସାନର। ବର୍ତ୍ତମାନ ତ ଦର୍ଶକ ବନ୍ଧୁ, ଆମର ଭାଇର ସରିଲା, ବର୍ତ୍ତମାନ ବଡ ପ୍ରଭୁ ଜଗନ୍ନାଥ, ପ୍ରଭୁ ସାଇରାମ ମୋ ଭାଇକି ଭଲ ବୁଦ୍ଧି ଦିଅନ୍ତୁ।
ବର୍ଦେ ଏଇଠି ଫୋନରେ ଓଳିକି ପଡ।
ତ ଦର୍ଶକ ବନ୍ଧୁ ଟିକେ ଓଳି ଖାଇ ପଡ।
ହଁ, ନମସ୍କାର।
ପିଲା ଆଶୀର୍ବାଦ କଲ, ଖାଲି ମୁଣ୍ଡ ହଲଉଛି। ଆଶୀର୍ବାଦ କରୁନୁ। ସେ ଇମୋସନାଲ ହେଇପଡ଼ିଲା। ତ ଦର୍ଶକ ବନ୍ଧୁ, ଆଉ ଗୋଟାଏ ବୋଲି ଭାଇ ମୋର, ତା ଦେହଟା ଇଚ୍ଛା ଭଲ ନାହିଁ ଯେ ଆପଣମାନେ ମୋ ଭାଇ ପାଇଁ ଟିକେ ଠାକୁର ଡାକନ୍ତୁ, ସେ ତା ଦେହ ଭଲ ହେଇଯାଉ, ତା ପରିବାରକୁ ହସ ଖୁସିରେ ଚାଲୁ, ତା ସ୍ତ୍ରୀ ମୋର ହସ ଫୁଟେ ସ୍ତ୍ରୀ ଛାଡ଼ି ଦେଇ ପଳେଇ ଯାଉ, ମୁଁ ଆଉ ଗୋଟେ ବାହାଘର କରିବି। ତ ଦର୍ଶକ ବନ୍ଧୁ, ଆଜି ଏପିସୋଡ ଦେଖନ୍ତୁ। ତାପରେ ହେ ମୁଁ ସେମିତି କହିଦଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ୟା ପରେ କ'ଣ ହବ ଆପଣ ନିଶ୍ଚୟ ଦେଖିବେ। ଗରମ ହଉଛି, ଝାଳ ନାଳ ନାଳ ହେଇଗଲାଣି।
ଫ୍ୟାନ୍ ଲାଗିଲା।
ଏଇ ହଉଛି ଭାଇ ଭଉଣୀ ସମ୍ପର୍କ, ସ୍ନେହ ମମତା। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ଭାଇ ଭଉଣୀର ସମ୍ପର୍କ ଅତୁଟ ରହୁ। ନେପାଳୀ କି ପୁଣି ଲାଇନରେ ନେଇ ଆସି ମାନେ ଶାନ୍ତି ନେପାଳୀ ତ ସେ ମନା କଲା ଆପଣ ତୁ ନେପାଳୀ କହୁଛୁ, ମୋର ପ୍ରେଷ୍ଟିଜ ପଳଉଛି। ତେଣୁକରି ସାନ ଭଉଣୀଟା ତାକୁ ନିଶ୍ଚୟ ଭିଡ଼ିଓରେ ଆଣି ଆପଣ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖି ଆ ପରେ ସବୁ କ'ଣ କାର୍ଯ୍ୟକ୍ରମ ଅଛି ଆପଣମାନେ ଦେଖନ୍ତୁ। ଚାଲ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯିବାର ଟାଇମ୍ ହେଇଗଲାଣି, କାହିଁକିନା ଆଉ କୁହ କୁହ, ଲୋ ବୋପା।
ତୋତେ ମୁଁ କହିଥିଲି କହିବାକୁ। ବର୍ତ୍ତମାନ ମୋ ଭାଇ ଘର, ମୋ ଭାଉଜ ଘର।
ଆରେ ଟେମ୍ପର ଏଥିପାଇଁ ଏଥିପାଇଁ ଟେମ୍ପର କାରଣ ହଁ, ମାନେ ମୋର ସେଠି ଆଉ କିଛି ନାହିଁ।
ରାକ୍ଷୀ ପୂର୍ଣ୍ଣିମା। ଆମର ଏସା ବର୍ତ୍ତମାନ ପାବାର ଉପରେ
ଭଣଜା ଏଠି ଡିସକ୍ୱାଲିଫାଏଡ, ଆଉ ଏଠି କିଛି ନାହିଁ, ଡାଉନ।
ବାହା ସବୁ ତୋର ପାବାର ହବ, ତୁ କହିବୁ ତୁ ଗୋଟେ ଚଢା ବୟସ ଏମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାଇ ଘରୁ ଭାଉଜ ଘରୁ ମୁଁ ବିଦା ହେଇଯାଉଛି।
ଆଉ ଦର୍ଶକ ବନ୍ଧୁ, ମୋ ଭାଇ ଆଉ ଭାଉଜ ଆପଣଙ୍କୁ ଲାଗିଲେ ଆପଣଙ୍କୁ ଢେର ସବୁ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ। କିନ୍ତୁ ଗୋଟେ କଥା ମୁଁ କହିବି, ରାକ୍ଷୀ ପୂର୍ଣ୍ଣିମାରେ କେଉଁ ଭାଇମାନଙ୍କ ପାଖରେ ଭଉଣୀମାନେ ଅଳି କରନ୍ତି, ସମସ୍ତେ ନୁହଁ, ଯେଉଁମାନେ ଅଳି କରନ୍ତି ଯେ ମୁଁ ରାକ୍ଷୀ ବାନ୍ଧିଲି ମୋତେ ଶାଢ଼ୀ ଦେବୁ, ମୋତେ ସୁନା ଦେବୁ।
ନାଇଁ, ଅଳି ମାନେ ସିଏ ତ ଭଉଣୀର ସେଇଟା ଅଳି ନା।
ନା, ଅଳି ଯେ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆଜ୍ଞା ହେଉଛି, ଆଳୁ କିଲୋ 60 ଟଙ୍କା ହେଲେ, 50 ଟଙ୍କା ହେଲେ ଆମେ ବି ଚଳିବା ପାଇଁ ସକ୍ଷମ ରହୁନି, ସେମାନଙ୍କୁ ଚଳିବା ପାଇଁ ଆମେ ଯାହା ସେ ସେୟା ହେଉଥିବ। ତ ପରିସ୍ଥିତି ଦେଖିକିରି ସେମିତି ମୁଁ କେବେ ମୋ ଭାଇକି ମୁଁ ମାଗେନି। ମୋ ଭାଇର ଖୁସି ହେଲେ ସେ ଶାଢ଼ୀ ଦେବ। ସବୁ ବର୍ଷ ଶାଢ଼ୀ ଦିଏ, ସବୁ ବର୍ଷ ବି ସେ ଆଗରୁ ବନେଇ ରଖିଥାଏ, ଏଇଟା ମୋ ଦେଇ ନେବ ହାର ହଉ, ମାନେ ଇମିଟେସନ୍ ହାର, ସୁନା ନୁହଁ ବା, ଆଉ ଇମିଟେସନ୍ ହାର ଆଉ କାନର ଯାହା ହଉ ସେ ରଖିଦେବେ। ବର୍ତ୍ତମାନ ତ ମଣିଷର ପରିସ୍ଥିତି ଭଲ ନାହିଁ, ତେଣୁକରି ମୋ ରାକ୍ଷୀ ପାଉଣା ମୋ ଭାଇ କେବେ ମାଗେନି। ରାକ୍ଷୀ ପାଉଣା ମୋ ଭାଇ ବର୍ତ୍ତମାନ କ'ଣ ଆଣି ଆସିଛି ଆପଣମାନେ ଦେଖିବେ। ରାକ୍ଷୀ ପାଉଣାଟା କେମିତି ଲାଗିଲା ଆପଣମାନେ ମୋତେ ମେସେଜ ମାଧ୍ୟମରେ ଜଣେଇବେ। କାଶ ହଉଛି ବର୍ତ୍ତମାନ, ଆଙ୍କ ଘରେ ଖାଲି କାଶ, ଇଏ ଡକେଇ ଆଣିବେ, ଖାଲି କାଶ ଦେବେ। କିଏ? ତମ ଭାଇର ସ୍ତ୍ରୀ। ମୋ ଭାଇ ନୁହଁ, ମୋ ଭାଇ ନୁହଁ, ମୋ ଭାଇର ସ୍ତ୍ରୀ ଖଣ୍ଡିକ। ଆଙ୍କ ଆସ ଆସିଲା ହେଲା ଲଙ୍କା ଘୁଅ ଦବ ଆମକୁ। ମୁଁ ସେଟା ମୁଁ ଦେଖ ଦେଖ, ଭାଇ ମତେ ସେ କେତେ ହାତ ଉଠେଇ ମାଇଲା, ଦେଖ ଦେଖ।
ନଈଦପୁର ବାଇପା ନାହାନ୍ତି ବା?
ନାଇଁ, ନଈ ପୁରା ନାଇଁ। ଦେଖ, ସେମିତି ଦେଖିଲା ଦେଇ ମୁହଁ ଦେଖାଲେ ନା, ହାତ ମାରିଦେ ଚାଲିଗଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ଭାଇ ଆଣୁଛି ରାକ୍ଷୀ ପାଉଣା, ଆପଣମାନେ ଦେଖିବେ ପାଉଣାଟା କେମିତି ଲାଗୁଛି। ଦେଖନ୍ତୁ।
ଆସିଗଲା ଗୋଟେ ସ୍ପେଶାଲ।
ସରପ୍ରାଇଜ। ଏଇଟା ହଉଛି ମୋର ଫେଭରାଇଟ ଚକୁଳି ପିଠାରେ କ'ଣ କ'ଣ ପଡିଛି?
ସେ କଥା ନୁହଁ, ସେ ଚକୁଳି ପିଠା ଖାଇବାକୁ ମୋ ହାତରୁ ସବୁବେଳେ ପାଇଁ ଭଲ ପାଏ।
ମୁଁ ବି।
ହର ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଣଜା ବି ଭଲ ପାଏ। କିନ୍ତୁ ହର ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୁଁ ତା ପାଇଁ ଚକୁଳି ନିହାତି କରେ, ମସଲା ଚକୁଳି କରିଥାଏ। ତେଣୁ ଏଇଟା ହଉ ତାର ଫେଭରାଇଟ୍ ମସଲା ଚକୁଳି। ଆଉ ତାକୁ ଏଇଟା ଖାଇବାକୁ ବି ଦେଉଛି, ଆଉ ଘର ପାଇଁ ବି ବନେଇବି, ସେ ନେଇକିରି ବି ଯିବ।
ତ ଦର୍ଶକ, କାହା ପାଇଁ ନେଇଛି? ମୋ ସ୍ୱାମୀ ପାଇଁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ମୋ ରାକ୍ଷୀ ପାଉଣା। ତ ମୋ ଭାଇକି ଦେଖିଲେ, ମୋ ଭାଉଜ ହାତକୁ ଦେଖିଲେ, କିନ୍ତୁ ହାତ ଉପରେ ମୋତେ ମାଇଲା ସେ ଦେଖିଲେ। ତ ଦର୍ଶକ ବନ୍ଧୁ, ଆଉ ମୋର ବହୁତ ଫେଭରାଇଟ୍ ପିଠା।
ଆଶା ହେଇଗଲାଣି, ଆଉ ବହୁତ କିଛି କହିପାରିବେନି।
ମୋ ଭାଇ ତ ଯେତେ କଷ୍ଟରେ ମୋ ଭାଇ ଥାଉ ନା କାହିଁକି, ଭାଉଜ ବି ଥାଉ, ଭାଉଜ ବି ସେମିତି ଆସେ, ବହୁତ ଭଲ ପାଏ। କିନ୍ତୁ ମୁଁ ଯେତେ ତାକୁ ମାନେ ଯାହା ବି କହିଲେ ସେ ଭାଉଜ କିଛି ଧରେନି। ଭଗବାନଙ୍କର ମାନେ ଆଶୀର୍ବାଦ, ଭଲ ପାଇବା ଏମିତି ତାଙ୍କ ପ୍ରତି ଥାଉ। ଆମ ଭାଇ ଭଉଣୀ ସ୍ନେହ ମତେ ଏମିତି ଆଗକୁ ମାଡ଼ି ଚାଲୁ। ଏଇଟା ହେଉଛି ମୋର ରାକ୍ଷୀ ପାଉଣା। ଦର୍ଶକ ବନ୍ଧୁ, ତ ଯେଉଁମାନେ ୟୁଟ୍ୟୁବର ପରିବାର ସଦସ୍ୟମାନେ ଦେଖୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ମୁଁ ଦେଖାଉଛି ରାକ୍ଷୀ ପାଉଣାଟା ମୋର ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମେସେଜ ମାଧ୍ୟମରେ ଜଣେଇବେ।
ଜଣେଇବେ।
ଆଜି ପାଇଁ ଆମେ ରହୁଛୁ। ବର୍ତ୍ତମାନ ଇଏ କୂଳର ନନ୍ଦନ ଭଣଜା, ଆର କିଛି ପାୱାର ନାହିଁ, ଡାଉନ୍। ବର୍ତ୍ତମାନ ମୋ ଭାଉଜ ଲୁଚିକି ଠିଆ ଆଜି ବୋତଲ ପାଣି ଧରୁଛି, ପିଉଛି, ସେ ତାକୁ ଧମକେଇଲି ବୋଲି। ଦର୍ଶକ ବନ୍ଧୁ, ଆଜି ଏପିସୋଡ଼ କେମିତି ଲାଗିଲା? ରହୁଛୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରାକ୍ଷୀ ପୂର୍ଣ୍ଣିମା ଏପିସୋଡ଼ ଛଡ଼ା ସେଇଟା ବି କରିବେନି। ତ
ଆଉ ଏଇଟା ଏଇ ଯୋଉ ଫୋନରେ ଟିକେ ଟିକେ ମାନେ ଆସୁଛି, ମାନେ କ୍ଲାରିଟି ଆସୁନି, କାହିଁକି ନା ଏଇଟା ଆଣ୍ଡ୍ରଏଡ୍ ସେଟ୍ରେ ଫୋନରେ ହେଇଛି। ତ ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି ରହୁଛୁ, ଆମେ ରହିଲୁ, ନମସ୍କାର।
ଆମ ଭାଇ ଭଉଣୀଙ୍କର ବଣ୍ଡିଂ, ମୁଁ ଇଂଲିଶ କହୁଛି, ଭାଇ ଭଉଣୀଙ୍କର ବଣ୍ଡିଂ କେମିତି ଲାଗିଲା ଆମର, କେମିତି କ'ଣ ହେଇଗଲା ନିଶ୍ଚୟ ଜଣାଇବେ।
ସୁପର।
ଏଇଟାର ମାନେ ମୂଲ୍ୟଟା କ'ଣ ମତେ କହିକି ଜଣେଇବେ। ତ ଦର୍ଶକ ବନ୍ଧୁ, ରହିଲୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଚକୁଳି ପିଠା କିଏ ଖାଇବେ ଆସନ୍ତୁ।